ପ୍ରଧାନମନ୍ତ୍ରୀ ଆଜି ତିନୋଟି ଯାକ କୃଷି ଆଇନକୁ ପ୍ରତ୍ୟାହାର କରିବା ବିଷୟ ଘୋଷଣା କରିଛନ୍ତି। ତ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ପାଇଁ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କୃଷି ବିଜ୍ଞାନୀ ଡକ୍ଟର ବୁଦ୍ଧଦେବ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଏହା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ, ଯାହା ପ୍ରଧାନମନ୍ତ୍ରୀ ଯେଉଁ ତିନିଟି ଯାକ କୃଷି ବିଲ୍କୁ ଆଜି ପ୍ରତ୍ୟାହାର କରିବା ବିଷୟ ଘୋଷଣା କରିଛନ୍ତି, କୃଷି ଆଇନକୁ ପ୍ରତ୍ୟାହାର କରିଛନ୍ତି ଯେଉଁ, ତା ବିଷୟରେ, ସେ ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ପ୍ରତିକ୍ରିୟା ତ ଭଲ, ସ୍ୱାଗତ ଯୋଗ୍ୟ। ଏବଂ ଲୋକତାନ୍ତ୍ରିକ ଦେଶରେ ଅନେକ କଥାକୁ ଚିନ୍ତା କରିକି ସରକାର ନିଷ୍ପତ୍ତି କରି ସେ କରିଛନ୍ତି। ଆଜି ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ପ୍ରକାଶ ପର୍ବ, ଯେଉଁଟା ପଞ୍ଜାବରେ କହନ୍ତି ଗୁରୁ ନାନକ ଦେବଙ୍କ ଜନ୍ମଦିନ, ତେଣୁ ଆଜି ଏଇ ଘୋଷଣାଟି ବେଶ ଭଲ ପ୍ରଭାବ ପକାଇବ।
ତେବେ ଏଇଟା କ'ଣ ଦେଶ ପାଇଁ ଠିକ୍ ଥିଲା କି? ଆପଣ ଜଣେ କୃଷି ବିଜ୍ଞାନୀ ହିସାବରେ, ବିଶେଷଜ୍ଞ ହିସାବରେ ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଦେଶ ପାଇଁ ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ଯେଉଁ ପୁରୁଣା ଆକ୍ଟ ଥିଲା, ସେ ତିନୋଟି ଆକ୍ଟ ଥିଲା, 2020ରେ ପାସ୍ ହେଇଥିଲା ପାର୍ଲାମେଣ୍ଟରେ। ସେଇଟା ହେଉଛି ଏଗ୍ରିକଲଚର ପ୍ରଡ୍ୟୁସ୍ APMC ବାହାରେ ଆପଣ ବଜାର କରିପାରିବେ, ସେଇଟା ଥିଲା। ଦ୍ୱିତୀୟ ଥିଲା ଯେ ପ୍ରାଇସ୍ ଆସୁରାନ୍ସ ଆକ୍ଟଟା ଥିଲା, ଆଣ୍ଡ ତୃତୀୟ ଥିଲା ଏସେନ୍ସିଆଲ କମୋଡିଟି ଆକ୍ଟ, ଯେଉଁଥିରେ କି ସ୍ୱାଧୀନ ଭାବରେ ଆପଣ ବାହାର ରାଜ୍ୟ ସାଙ୍ଗେ, ବାହାର ଦେଶ ସାଙ୍ଗେ ଆପଣ ଫସଲକୁ ବାଣିଜ୍ୟ ଭିତ୍ତିକ ଆଦାନ ପ୍ରଦାନ କରିପାରିବେ। ଏସେନ୍ସିଆଲ କମୋଡିଟିରେ ସରକାରଙ୍କର ଯେଉଁ ସୂଚୀରେ ତାଙ୍କର ଯେମିତି ଆଳୁ ହେଲା, ଡାଲି ଜାତୀୟ ହେଲା, ତୈଳ ଜାତୀୟ ହେଲା, ସେ ସରକାରଙ୍କ ସୂଚୀରେ ଥିଲା। ଏସେନ୍ସିଆଲ କମୋଡିଟି ସେମାନେ ଫିକ୍ସଅପ୍ କରିବା ଯାହା, ସେଥିରୁ ସେମାନେ ମାନେ ରିଲାକ୍ସେସନ୍ ଦେଇଥିଲେ, ଅନେକ ସୁବିଧା କରାହେଇଥିଲା ସେଥିରେ। ଏବଂ ୟା ଫଳରେ ବହୁତ ବହୁତ ଭଲ ହେଇପାରିଥାନ୍ତା। ପୁରା ମାର୍କେଟ ବ୍ୟବସ୍ଥାଟା ଯଦି ଭଲ ହେଇପାରିଥାନ୍ତା, ତାହେଲେ GDP ଭାରତବର୍ଷର କୃଷି ମାଧ୍ୟମରେ ଯେଉଁଟା କମିଯାଉଛି, ସେଟା ବହୁତ ଭଲ ହେଇଥାନ୍ତା ଏବଂ ଆମେ ଏକ୍ସପୋର୍ଟ ଜରିଆରେ ମଧ୍ୟ ଭଲ ପଇସା ରୋଜଗାର ଚାଷୀ
ତ ମାନେ ପ୍ରତ୍ୟେକ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କିଛି ମୁଷ୍ଟିମେୟ ବର୍ଗର ଚାଷୀଙ୍କୁ ବୁଝେଇବାରେ ସରକାର ଅସମର୍ଥ ହୋଇଛନ୍ତି। ତ ଏହାକୁ ଆପଣ କିଭଳି?
ଦେଖନ୍ତୁ, ଆଜି ଆପଣ ଆମ ଓଡ଼ିଶାର ଚାଷୀ ଭାଇମାନଙ୍କର ଆପଣ ଓପିନିଅନ ଦେଉଥିଲେ ଏଠି, ମୁଁ ଯାହା ଦେଖିଲି, ଆକ୍ଚୁଆଲି ପଞ୍ଜାବ, ହରିୟାଣା ସେମାନେ ଏବଂ କିଛି ପାର୍ଟ ଅଫ୍ the Uttar Pradesh, ସବୁ ଉତ୍ତରପ୍ରଦେଶର ସବୁ ଭାଗ ନୁହେଁ, ସେମାନେ APMC ଏଇ ସରକାରଙ୍କ ଏଇ ଜିନିଷକୁ ଗୋଟେ ମିଥ୍ୟା ପ୍ରଚାର କରିଥିଲେ। ସେ କହୁଥିଲେ ପ୍ରାଇଭେଟ ପାର୍ଟି ବିଜନେସ୍ କରିବେ, ତାପରେ ଏଇ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂରେ ସରକାର ଜମି ନେଇଯିବେ, ତାପରେ ରାଜ୍ୟ ସରକାର ପାୱାର ନେଇଗଲେ, ତାପରେ MSP କୁ ସବୁ କ୍ରପ୍ ପାଇଁ ଦିଅନ୍ତୁ ଇତ୍ୟାଦି ଇତ୍ୟାଦି, ଗୋଟେ ଭ୍ରମ ସୃଷ୍ଟି କରିକି ଯେଉଁ ପ୍ରକାର ଆନ୍ଦୋଳନ କରାଗଲା ଏବଂ ହିଂସାତ୍ମକ ଆନ୍ଦୋଳନ କରାଗଲା, ଗୋଟେ ଦେଶରେ ଏହାର ଗୋଟେ କୁପ୍ରଭାବ ପଡ଼ିଲା।
ମାନେ ବିଶେଷତଃ ପ୍ରାୟତଃ ସବୁ ଅଞ୍ଚଳରେ ନୂଆ କୃଷି ଆଇନକୁ ସ୍ୱାଗତ କରାଯାଇଥିଲା, କେବଳ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶର କିଛି ଚାଷୀ ସଂଗଠନ ଏହାକୁ ବିରୋଧ କରୁଥିଲେ, ବିଶେଷତଃ ଏହି ତିନୋଟି।
ତା କାରଣ ହେଉଛି ଯେ ପଞ୍ଜାବ ଆଣ୍ଡ ହରିୟାଣା APMC ଯେଉଁ ମଝି ଦଲାଲ ମାନେ ଯେଉଁମାନେ ରହନ୍ତି, ସେମାନେ APMCରେ ସବୁ ତାଙ୍କର ଏଭଳି ଭାବରେ କଣ୍ଟ୍ରୋଲ ରହିଛି ପଞ୍ଜାବରେ ଆଉ ହରିୟାଣାରେ, ସେମାନେ କେବେ ଚାହାନ୍ତିନି ଅନ୍ୟମାନେ ତା ଭିତରେ ଇଣ୍ଟରଭେନ୍ କରନ୍ତୁ। ତା ସେମାନେ ମାନେ ମଝି ମଝିଆ ଫାଇଦା ଉଠାଇବାକୁ ସେମାନେ ବ୍ୟବସ୍ଥାଟାକୁ କରନ୍ତି। ତେଣୁ ସେମାନଙ୍କ ପ୍ରଭାବରେ ଏତକ ହେଲା, ଆଉ କ'ଣ କରାଯିବ, ଉପାୟ କିଛି ନଥିଲା।
ଆଚ୍ଛା, ପ୍ରଧାନମନ୍ତ୍ରୀ ଚାଷୀ ଓ ଚାଷର ଉନ୍ନତି ପାଇଁ ଏକ ଜାତୀୟ କମିଟି ଗଠନ କରିବା ଲାଗି ଘୋଷଣା କରିଛନ୍ତି।
ହଁ, ଏଇଟା ଆଜି ଯୋଉ ଉଦ୍ବୋଧନ ସେ ଦେଇଛନ୍ତି, ଏତେ କହିଲେ ଠିକ ଅଛି, ମୁଁ ପାର୍ଲାମେଣ୍ଟରେ ଆକୁ କରିକି ୱିଥଡ୍ର କରିଦେଉଛି, ପ୍ରତ୍ୟାହାର କରିନେବି। ତେବେ ବି କହିଛନ୍ତି ଯେ ଠିକ ଅଛି, ବର୍ତ୍ତମାନ ବିନା କିଛି ଦ୍ୱିଧାର ମୁଁ ଚାଷୀମାନଙ୍କ ସେବା ପାଇଁ ମୁଁ ଗୋଟେ କମିଟି କରିବି, ଯେଉଁଠି ରାଜ୍ୟ ସରକାର, କେନ୍ଦ୍ର ସରକାର, ସାଇଣ୍ଟିଷ୍ଟ ମାନେ, ଚାଷୀମାନେ ସମସ୍ତେ ମିଶିକି କମିଟିରେ ରହିବେ ଏବଂ ସେ କମିଟି ଅର୍ଗାନିକ ଫାର୍ମିଂ, ଯେଉଁଟା ଜୈବିକ ଫାର୍ମିଂ, ସେଇଟା ଗୋଟେ କଥା ହେଲା। ତାପରେ ଜିରୋ ଲସ୍ ବଜେଟ୍, ଫାର୍ମର୍ସ ମାନେ ଯେଉଁଥିରେ ଉପକୃତ ହେବେ, ସେଇଟା ଜିରୋ ଲସ୍ ହେବ, ତାଙ୍କୁ ବିଲକୁଲ ଲସ୍ ହେବନି ଏବଂ ମାର୍କେଟ।
ସାର୍, ତାହେଲେ ସେ ଯେଉଁ ଅର୍ଗାନିକ ଫାର୍ମିଂ ବା ଜୈବ କୃଷିରେ କ'ଣ ସୁବିଧା ବା କ'ଣ ଲାଭ ରହିଛି?
ବର୍ତ୍ତମାନ ଆପଣ ଦେଖନ୍ତୁ, ନାନା ପ୍ରକାରର ସଏଲର, ମାଟିର କ୍ଷତି ପହଞ୍ଚାଉଛନ୍ତି ଆପଣଙ୍କ ଇନପୁଟ୍, ଯଥା ଫର୍ଟିଲାଇଜର ହେଲା, ପେଷ୍ଟିସାଇଡ୍ସ ହେଲା, ତାର ଇଫେକ୍ଟରେ ବହୁତ ଲୋକ ହେଲ୍ଥ ହାଜାର୍ଡ ପ୍ରୋବ୍ଲେମ୍ ହେଉଛି, କ୍ୟାନ୍ସର ହେଉଛି, ଅନ୍ୟାନ୍ୟ ବହୁତ ଖରାପ ରୋଗ ସବୁ ବର୍ତ୍ତମାନ ଲୋକଙ୍କୁ ପ୍ରକାରାନ୍ତରେ ଇଏ କରିଛି, ଯାହାଫଳରେ ବିଦେଶରେ ମଧ୍ୟ ଇଣ୍ଟରନ୍ୟାସନାଲ ଏକ୍ସପୋର୍ଟରେ ସେମାନେ କହୁଛନ୍ତି ଯେ ଆମେ ଜୈବିକ ପ୍ରକ୍ରିୟାରେ ଯେଉଁ ଉତ୍ପାଦନ ହେବ ଆମେ ତାକୁ ଗ୍ରହଣ କରିବୁ ଏବଂ ପଇସା ଦେବାକୁ ଆମେ ପ୍ରସ୍ତୁତ ଅଛୁ। ଯେଉଁଟାକି ଆମ ଦେଶରେ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ସେଇଥିରୁ ଭୁଲି ଯାଇକି ଆମ ପେଷ୍ଟିସାଇଡ୍, ଫର୍ଟିଲାଇଜର ଇତ୍ୟାଦିରେ ଯେଉଁ ଯାଇଛୁ, ତାର ଅନେକ ନେଗେଟିଭ୍ ଇଫେକ୍ଟ ରହିଛି ଏବଂ ଏଥିରୁ ଫାର୍ମର୍ସ ମାନେ ମୁକ୍ତ ହେଲେ ତାଙ୍କର ଲାଭ ହେବ, ପରିବେଶ ଭଲ ରହିବ, ଏକ୍ସପୋର୍ଟ ଭଲ ରହିବ।
ତ ଏମଏସପି ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଏହା ମଧ୍ୟ ଚାଷୀଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ତ ବର୍ତ୍ତମାନର ଏମଏସପି ବ୍ୟବସ୍ଥାକୁ ଆହୁରି କିଭଳି ସମୁନ୍ନତ କରାଯିବା ଉଚିତ?
ଦେଖନ୍ତୁ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଷ୍ଟେପ୍ ବହୁତ ଭଲ ଥିଲା। ଆଗରୁ ଏମଏସପି ଯେଉଁ ଜିନିଷଟା ଥିଲା, ମିନିମମ୍ ସପୋର୍ଟ ପ୍ରାଇସଟା ଆପଣଙ୍କ ଧାନ, ଗହମ ୟା ଭିତରେ ସୀମିତ ଥିଲା। ଆଜି ଆନ୍ଦୋଳନ ଜରିଆରେ ବହୁତ କଥା ଲୋକ କହୁଛନ୍ତି, କହିବା ପାଇଁ ତ କାହାକୁ ମନା ନଥିଲା, କିନ୍ତୁ ମାତ୍ର ଧାନ ଆଉ ଗହମ ଭିତରେ ଏମଏସପି ସପୋର୍ଟଟା ଦେଉଥିଲେ, ଯେତିକି ପରିମାଣ ଦେବା କଥା ତା ବି ଦେଇନଥିଲେ। କିନ୍ତୁ ଇଏ ସରକାର ଆଇଲା ପରେ ଏମାନେ କଟନରେ, କପାରେ ଏବଂ ଡାଲି ଜାତୀୟ ଯେଉଁ ଉତ୍ପାଦନ ହେଉଛି ସେଇଥିରେ ବି ସେମାନେ ତାକୁ ଏମଏସପି ସପୋର୍ଟ ଦେଲେ। ଏମାନଙ୍କ ଭୂମିକା ଥିଲା ଯେ ଅନ୍ୟ କ୍ରପରେ ମଧ୍ୟ ଫ୍ୟୁଚରରେ, ଭବିଷ୍ୟତରେ ଆମେ ଏମଏସପି ସୁବିଧା ଦେବା। କିନ୍ତୁ ତା ପାଇଁ ଏମାନେ ଅପେକ୍ଷା କରିଥିଲେ ହେଇଥାନ୍ତା, ସରକାରକୁ ଟିକେ ସୁଯୋଗ ଦେଇଥାନ୍ତେ। ସେଇଟା ନ କି ଗୋଟେ ଭୁଲ ବୁଝାମଣା କରିକି ଜିନିଷଟି କରାଗଲା।
ସାର୍, ଆଉ ଗୋଟେ ମଧ୍ୟ ହେଉଛି ଚାଷ ପ୍ରଣାଳୀରେ ମଧ୍ୟ ପରିବର୍ତ୍ତନ ଲାଗି ପ୍ରୟାସ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ସେଇଟା କହୁଛନ୍ତି।
ତ କ୍ରପ୍ ପ୍ୟାଟର୍ନରେ କିଭଳି ପରିବର୍ତ୍ତନ
ତାକୁ କହୁଛନ୍ତି କ୍ରପ୍ ଡାଇଭର୍ସିଫିକେସନ। ଆମେ ବର୍ତ୍ତମାନ ଓଡ଼ିଶାରେ ଦେଖନ୍ତୁ, ଆମେ ସେଇ ଧାନ ଉପରେ ଚାଲିଛୁ। ବର୍ତ୍ତମାନ କମର୍ସିଆଲ ଯୁଗ ଆସିଲାଣି, ଯେଉଁଥିରେ କି ଭଲ ଭଲ ଆମେ ଫଳ ହେଲା, ଭେଜିଟେବୁଲ ହେଲା, ଯେଉଁଥିରେ କି ବେଶୀ ପଇସା ଦେବ, ପରିବେଶ ଭଲ ରହିବ, ସେ ବିଷୟରେ କୌଣସି ଇଏ ହେଉନି, ସୁବିଧା ସୁଯୋଗ ହେଉନି। ଏବଂ ରାଜ୍ୟ ସରକାର, କୃଷିଟା ହେଉଛି ରାଜ୍ୟ ସରକାରଙ୍କ କଣ୍ଟ୍ରୋଲରେ ଜିନିଷ, ଏଇଟା ରାଜ୍ୟ ସରକାର ମାନେ ବେଶୀ ଉଦ୍ୟମ କରିବା କଥା। ମୁଁ ତ ପ୍ରଧାନମନ୍ତ୍ରୀ ବେଚାରା ମାନେ ସେତିକି ଫିଲ୍ କରିଛନ୍ତି ଯେ ଚାଷୀମାନଙ୍କ ପାଇଁ ବୋଲି ସେ ଗୋଟେ ତିନିଟି ପାର୍ଲାମେଣ୍ଟରେ ଆଣିଥିଲେ ଏଇ ଆକ୍ଟଟା। ଏମାନେ କୌଣସି ମତେ ବିରୋଧ କଲେ ଅଲଗା କଥା, କିନ୍ତୁ ରାଜ୍ୟ ସରକାରମାନଙ୍କ ଏମାନେ ସବୁ କରିବା କଥା। ଡାଇଭର୍ସିଫିକେସନରେ ଆପଣ ଓଡ଼ିଶାରେ ଆଗରୁ ଯେମିତି କମଳା ହେଉଥିଲା, ଅନ୍ୟାନ୍ୟ ଫଳ ସବୁ ହେଉଥିଲା, ସେସବୁ ଆଜି କିଛି ନାହିଁ।
ସାର୍, ଆଉ ଗୋଟେ ବି ଯୋଉ ମାର୍କେଟିଂ ବ୍ୟବସ୍ଥାକୁ ଆହୁରି କିଭଳି ସୁଦୃଢ଼ କରାଯାଇପାରିବ, ଏମଏସପି ବ୍ୟବସ୍ଥା ମଧ୍ୟରେ ବି ଯୋଉ ଦଲାଲି ବା ମଧ୍ୟସ୍ଥ ବ୍ୟବସ୍ଥାକୁ କିଭଳି ହଟାଯାଇପାରିବ?
ଆକ୍ଚୁଆଲି ସେ ଭିତରେ କିଛି ବିଶେଷଜ୍ଞଙ୍କ ମତ ହେଉଛି ଯେ ଏଇ ଯେଉଁ ଆକ୍ଟ ଆସିଲା ବା ଏମାନେ ଯେଉଁ ସେମାନେ ବିରୋଧ କଲେ, ଏମାନେ ତା ଫାଇଦା ଉଠେଇଲେ। ସେମାନେ କହିଲେ ଏ ବାବଦ କୌଣସି ରେଗୁଲେସନଟା ଆକ୍ଟ ଜରିଆରେ ପାସ୍ ହେଇନି। ବିନା ରେଗୁଲେସନରେ ଯେ ଆକ୍ଟଟା ସିନା ପାସ୍ ହେଇଗଲା, କିନ୍ତୁ ରେଗୁଲେସନ ନ ହେବାରୁ ବହୁତ ଲୋକ ତାର ମଝିରେ ଫାଇଦା ଉଠେଇବେ। ସେଇ ରେଗୁଲେସନ କିଛିଟା ଆମେ ସଠିକ ଭାବରେ ତିଆରି କରିବାକୁ ପଡ଼ିବ, ଯେଉଁଥିରେ କି ମଝିରେ କେହି ସୁବିଧା ନ ପାଇବେ, ଦଲାଲି ମାନେ ପଇସା ନ ନିଅନ୍ତୁ, ଚାଷୀମାନେ ହଇରାଣ ନ ହୁଅନ୍ତୁ, ଠିକ ଟାଇମରେ ତାଙ୍କର ଉତ୍ପାଦର ପ୍ରାଇସ୍ ପାଇବେ।
ଦଲାଲି ବା
ସେଇ ଯୋଗୁଁ ରେଗୁଲେସନଟା ବିଚାର ହେବ। ମୁଁ ଆଶା କରୁଛି ଯେଉଁ କମିଟି ହେବ ସେମାନେ ତାକୁ ବିଚାର କରିବେ।
ଧନ୍ୟବାଦ ସାର୍ ଆପଣଙ୍କ ତଥ୍ୟ ପାଇଁ।
Thank.